ସାଧାରଣତଃ ପଣସ କଠା ତରକାରୀ ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ପଣସ କଠାକୁ କେମିତି ପଣସକୁ କାଟିକି ବାହାର କରାଯାଏ ସମସ୍ତଙ୍କୁ ଜଣା ନଥାଏ। କିନ୍ତୁ ମୁଁ ଆଜି ପୁରା ସହଜ ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କୁ କେମିତି ସୁବିଧା ହେବ କାଟିବା ପାଇଁ। ପ୍ରଥମେ ହାତରେ ହଳଦୀ ପାଉଡ଼ର ସହିତ ସୋରିଷ ତେଲକୁ ନେବେ, କାରଣ ସୋରିଷ ତେଲଟି ମୋଟା ଥାଏ। ହଳଦୀଟା ଲଗେଇବେ ଆଉ ଯାହାଫଳରେ କି ହାତରେ ବିଲକୁଲ ବି ଆପଣମାନଙ୍କର ଯେଉଁ ପଣସ କଠାର ଯେଉଁ କଷଟି ଥାଏ ଆଉ କ୍ଷୀର ଥାଏ, ସେଇଟା ବିଲକୁଲ ଆପଣମାନଙ୍କର ହାତରେ ଲାଗିବ ନାହିଁ ଆଉ ବହୁତ ବଢ଼ିଆ ଭାବେ ମଧ୍ୟ ସହଜରେ ଛାଡ଼ିଯିବ। ତାପରେ ମୁଁ ପନିକିରେ ମଧ୍ୟ ଅଳ୍ପ ଟିକେ ତେଲକୁ, ସୋରିଷ ତେଲକୁ ଲଗେଇ ଦେଇଥିଲି, ମୁଁ ସେଇଟା ଦେଖେଇ ପାରିନାହିଁ। ଆଉ ତାପରେ ଏବେ ଆମେ କ'ଣ କରିବା ନା ପଣସକୁ କାଟିବା। ପଣସକୁ ପ୍ରଥମେ ଦୁଇ ଫାଡ଼ କରିନେବା। ତାପରେ ପଣସ କଠାକୁ ଦୁଇ ଫାଳ କରିଲା ପରେ ଯେଉଁ ସୋରିଷ ତେଲ ଆଉ ହଳଦୀକୁ ଆମେ ଯେମିତିକି ହାତରେ ବୋଳିଥିଲେ ସେମିତି ଆଉ ଟିକେ ଭଲ ଭାବେ ଗୋଳିକି ଗୋଟେ ତାଟିଆରେ ରଖିବେ ଆଉ ଟିକେ ଟିକେ ମାରିକି ତା ଉପରୁ ଏହିପରି ଭାବରେ ଟିକେ କାଢ଼ି ନେବେ, ଯାହାଫଳରେ କି ପୁରା ବଢ଼ିଆ ଭାବେ କଷ ଗୁଡ଼ିକ ବାହାରିଯିବ। କାରଣ ଏଇଟା ପୁରା ନଗଦ, ମାନେ ସାଙ୍ଗେ ସାଙ୍ଗେ ଗଛ ତୋଳା ଫ୍ରେଶ୍ ଫ୍ରେଶ୍ ଯେହେତୁ ଥିଲା, ତ ବାହାରୁଥିଲା ବହୁତ ତାର କଷ ଆଉ ତାର କ୍ଷୀର ମଧ୍ୟ ବହୁତ ବାହାରିଥିଲା ପଣସରୁ। ଆଉ ତାପରେ ପୁଣି ନେକ୍ସଟ ଥର ଦୁଇ ଫାଳ କରିନିଅନ୍ତୁ। ଯେଉଁ ଦୁଇ ଫାଳ କରିଥିଲେ ତାକୁ ପୁଣି ଆଉ ଦୁଇ ଫାଳ ଲେଖାଏଁ କରିଦିଅନ୍ତୁ। ତାପରେ କରିସାରିଲା ପରେ ଆଉ ଟିକେ ଟିକେ ଘଷି ନେଇଯାଆନ୍ତୁ ସେଇ ହଳଦୀ ଆଉ ସୋରିଷ ତେଲକୁ। ଆଉ ତାପରେ ପାଣି ଗୋଟେ ବାଉଲରେ ନେଇଯାଆନ୍ତୁ ହଳଦୀ ପାଉଡ଼ର ପକେଇକି, ଆଉ ତାକୁ କାଟିବା ଯେତେବେଳେ ସେଇଥିରେ ହିଁ ପକେଇବା। ଆଉ ତାପରେ ମଝିରୁ ଦୁଇ ଫାଳ କରି ନେବା। କରିସାରିଲା ପରେ ତାପରେ ଆମେ ଚୋପାକୁ, ତାର ଉପର ଚୋପାଟି ଯେଉଁ ଆମେ ଛଡ଼େଇବା, ତାକୁ ଭଲ ଭାବେ ମୋଟା କରି ଛଡ଼େଇବା। ଛୋଟ ଛୋଟ ପିସ୍ କରି ନେଇଯାଆନ୍ତୁ, ଯାହାଫଳରେ କି ବହୁତ ବଢ଼ିଆ ସୁବିଧା ହେବ ତାର ଚୋପାଟି ଛଡ଼େଇବା ପାଇଁ। ଆଉ ଯଦି ଆପଣମାନେ ଚାହିଁବେ ବଡ଼ ବଡ଼ ପିସ୍ରେ ବି ଆପଣମାନେ ଚୋପା ଛଡ଼େଇ ପାରିବେ। ଏହିପରି ଭାବରେ ମୋଟା ମୋଟା କରିକି ଟିକେ କାଟିବେ, କାରଣ ଯଦି ଟିକେ ଟିକେ ରହିଯାଉଛି ସେ ଗ୍ରୀନ୍ ଗ୍ରୀନ୍, ଖାଇବାକୁ ବିଲକୁଲ ଭଲ ଲାଗିବନି ପାଟିକି ଲାଗିଲେ। ତ ମୋଟା କରିକି ଏମିତି କାଟିବେ। ଆଉ ପଣସ କଠାଟିର ତାର ଯେଉଁ ମଝି ଶିର ପାର୍ଟଟା, ତାକୁ ନିଶ୍ଚିନ୍ତ କାଟିକି ଫିଙ୍ଗିବେ, ଯାହାଫଳରେ କି ପଣସ କଠାଟି ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏହିପରି ଭାବରେ ଦେଖିପାରୁଛନ୍ତି, ସବୁ ଗୁଡ଼ିକ ପଣସ କଠା ଗୁଡ଼ିକ କାଟି ନେବା।
ଆଶା କରୁଛି ଆପଣମାନଙ୍କୁ ଏହି ପଣସ କଠା ବନେଇବାର ଟିପ୍ସ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସମିତା ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।